Hey guys, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଆସିକି ପହଞ୍ଚିଛି ଦିଦିଙ୍କ ଘରେ ଆଉ ଆଜି ହେଉଛି ନନାଙ୍କ ବର୍ଥଡ଼େ। ତ ଏବେ ଦିଦିଙ୍କ ପାଖକୁ ଯାଉଛି ଆଉ ଆମେ ସବୁ ଯାହା ବି ସବୁ ଡେକୋରେସନ୍ ଫେକୋରେସନ୍ କରିବୁ, ତା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ଆଜି ସେଲିବ୍ରେଟ୍ କରୁଛୁ, କେମିତି କ'ଣ ସବୁ ଡେକୋରେସନ୍ ହେଉଛି, ଦେଖନ୍ତୁ ଗାଇଜ୍। ଆଗକୁ ଆଗକୁ ଦେଖିବେ ଆପଣମାନେ, ୱେଟ୍ କରନ୍ତୁ। ତ ଚାଲନ୍ତୁ, ଦିଦିଙ୍କ ଘର ଭିତରକୁ ଯିବା। କଲିଂ ବେଲ୍ଟା ମାରେ ଆକ୍ଚୁଆଲି। ନା ନା, ଖୋଲା ତ ଅଛି। ଚାଲ ଯିବା, ଦେଖିବା ଦିଦି କ'ଣ କ'ଣ କଲେଣି ସବୁ ନନା ପାଇଁ କାର୍ଯ୍ୟକ୍ରମ। ଆରେ, ମୁଁ ବେଲ୍ ଫେଲ୍ ମାରିନି ତମର। ତମେ କ'ଣ କରୁଛ ନନା ପାଇଁ, ଦେଖାଅ ମତେ ସବୁ। ଏବେ ଖାଇବା ଜିନିଷ କ'ଣ ବନେଇଛ ମୁଁ ଦେଖିବି। ଆରେ, ତ ଏଇଠି କିଛି ବି ଏବେ ପାଇଁ ତ ସଜା ହେଇନି, ତ ତାପରେ ମୁଁ ଦେଖେଇବି ସଜେଇ ସଜା ସାରିଲେ କେମିତି ଲାଗୁଛି। ଆଉ ଦିଦି ହେଲା ଯାଇଛନ୍ତି ଏଇଠି ସମସ୍ତଙ୍କୁ ତାଙ୍କ ବିଲ୍ଡିଂରେ ଡାକିବା ପାଇଁକା। ତ କ'ଣ ସବୁ କରୁଥିଲେ ଆଜି ଟିକେ ଦେଖିବା ତାଙ୍କର। ମୁଁ ନା ନା, ସେଇଠି ଟିକେ ଆଗେ ଆସେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଆଉ ବି ସମସ୍ତେ ଆସିବାର ଅଛି। ଦିଦିଙ୍କର ଭାଇ ନାନୀ ଆସିବେ। ତାପରେ ମାନେ ଭାଇ ନାନୀ ମାନେ ଭିଣେଇ ଆଉ ନାନୀ ଆଉ ବାବା ମା ସମସ୍ତେ ଆସିବେ ଆଉ ବିଲ୍ଡିଂର ସମସ୍ତେ। ତ ବହୁତ ସାରା ଗୋଟେ ଗେଟ୍ ଟୁଗେଦର ଟାଇପ୍ ହେଇଯିବ। ତ ଆଜି ବହୁତ ମସ୍ତି ହେବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏଠି ମୁଁ ବହୁତ ସାରା ବେଲୁନ୍ସ ଫୁଲେଇ ଦେଇଛି। ଆପଣମାନେ ଦେଖୁଥିଲେ, ମୁଁ ଫୁଲେଇଲା ବେଳେ ବି ଭିଡ଼ିଓ କରିକି, ମାନେ ଭିଡ଼ିଓ ଏଡ୍ କରିଛି। ଆଉ ନେକ୍ସଟ ଆମେ କରିବାକୁ ଯାଉଛୁ, ଏ ଲେସ୍କୁ ମୁଁ ସବୁ ବେଲୁନ୍ସରେ ବାନ୍ଧିଦେବି, ତାପରେ ସବୁ ଡେକୋରେସନ୍ କରିବା ଆଉ ନନାଙ୍କୁ ଦେଖେଇବା। ଯେତେବେଳେ ଆସିଲା ପରେ ତାଙ୍କୁ ଫିଲ୍ ହବ ଯେମିତି ଏଇଟା ଗୋଟେ କୋଉଠି ପଶି ନୁହଁ ଭଳିଆ।
ରେଷ୍ଟୁରାଣ୍ଟରେ ପଶି ତାଙ୍କ ଘରେ କି ଆଉ କାହା ଘର?
ହଁ, ଆଉ କାହା ଘର ଭଳିଆ ଫିଲ୍ ହେବା ଦରକାର ନନାଙ୍କୁ। ସେଇଆ ସେଇଆ ସେଇଆ। ତ ଚାଲ ଷ୍ଟାର୍ଟ କରିବା। ତ ଦିଦି ଏଇଠି ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଟିକେ ରୋଷେଇ ଦେଖେଇ ଦିଏ କେତେ କ'ଣ ଆମର ହେଇଛି। ଏଇଟା ସବୁ ଭାଜା ଭାଜି କ'ଣ କଲେଣି। ସେ କ'ଣ ବନେଇବେ ମୁଁ ଏବେ ରିଭିଲ୍ କରିବିନି, ମୁଁ ଲାଷ୍ଟକୁ ଦେଖେଇବି, ହେ ନା? ଆଉ ଏବେ ମୁଁ ଆମର ଏ ରୁମ୍ଟାକୁ ଆମେ ସବୁ ଜିନିଷ ଯାହା ଥିଲା ସବୁ ବାହାର କରିଦେଲୁ। ଏବେ ଏଇଠି ଖାଲି ଇଏ ହେବ। ଆଉ ତମେ କ'ଣ କ'ଣ ସବୁ ତାଙ୍କର ସାମାନ ନେଇକି ଆସିଲେଣି ଆଉ ଦେଖିବା। ଆରେ ବାह, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ସେ ତାଙ୍କର କଲେକ୍ସନ୍ କରିକି ରଖିଛନ୍ତି।
ସବୁ ବନେଇଛ ନା କଣ?
ମୁଁ ଏତେ ବି ମାଷ୍ଟର ନୁହଁ। କିଣାଟା ବୋଧେ।
ଏଇ ବଲ୍ ଏଗୁଡ଼ା ବହୁତ ସୁନ୍ଦର ହେଇଛି। କ୍ୟାଣ୍ଡେଲ, ମୁଁ କ୍ୟାଣ୍ଡେଲ ଆଣିଛି ଦିଦି, ଗୋଲ ଗୋଲ କ୍ୟାଣ୍ଡେଲ ଗୁଡ଼ା।
ଏଇ ଭିତରେ ରଖିବାକୁ ପଡିବ।
ହଁ, ଏ ଭିତରେ ଦେଇଦେବା ସେଗୁଡ଼ା।
କାଚିବ କି?
ଏଇଟା କିଛି ହବନି ଯଦି ସେ ଗୋଲ କ୍ୟାଣ୍ଡେଲ ଦିଆଯାଏ?
ନାଇଁ ନାଇଁ, ସେ ଯୋଉ ଫ୍ଲୋଟିଂ ବାଲା।
ବାର୍ଥଡେ ଅଛି ଜାଣିଛନ୍ତି ନା? ତ ଏବେ କ'ଣ କରାଯାଉଛି?
ଡେକୋରେସନ ପାଇଁ ପର୍ଦାଟାକୁ ସେଟିଂ କରାହଉଛି।
ତ ଏଇଟା ଫାଇନାଲି ହେଇସାରିଲେ ପର୍ଦାଟା କେମିତି ସେଟିଂ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଗାଇଜ୍, ତ ଏବେ ସୁଦ୍ଧା ମୋର ଏମିତି ମାନେ ଏଇ ଟାଇପ୍ର ହେଇଛି ଚାରିଆଡ଼ଟା। ଆଉ ଟିକେ ଟିକେ କିଛି କିଛି କରିବାର ଅଛି, ଯେଉଁଟା କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ସେଟଅପ୍ ହେଇଗଲା, ଦେଖିବା କେମିତି କ'ଣ ହେଇଛି ଦେଖନ୍ତୁ।
କୋଉଠି ରହିଲେ? କୋଉଠି ସାଇ ଆଶ୍ରମ?
ବୁକ୍ ହେଇଯାଇଥିଲା ଏଥର 4 ଦିନ ଆଗରୁ।
ଆମେ ଜାଣିନଥିଲୁ ଗୋଟେ
ଯୋଉ ଇଏ ପାଇଁ, କରୋନା ପାଇଁ 4 ଦିନ ଆଗରୁ ମାତ୍ର।
ଏଇ 18ରେ।
ଦିଦିଙ୍କୁ ଦେଖେଇବା।
ସୁନ୍ଦରୀ ସୁନ୍ଦରୀ ଶିଳ୍ପା ସୁମନ ଦେବ ଶର୍ମା, କହିଦେ ଟିକେ।
ବର୍ଥଡେ ବୟ ବନାଉଛନ୍ତି ଚାଟ୍। ମୁଁ ମୁଡ଼ି ହେଇଗଲି।
ହଁ, ସରି ସରି ନନା, ମୁଁ ଟିକେ ଦେଖାଇ ଦିଏ ନନାଙ୍କୁ ଟିକେ। ଚାଟ୍ ବନଉଛନ୍ତି ଆକ୍ଚୁଆଲି ନନା।
ନାଇଁ, ସତରେ କୁହ, ଭଲ ଅଛି।
ବଢ଼ିଆ ଚାଟ୍ ପ୍ରିପେୟାର ଏଠି ହେଇଯାଇଛି। ଶିଳ୍ପା ଆଜି ଦିଦି।
ହଁ।
ଆଣ୍ଟି।
ଆଣ୍ଟି ନା ଫୁଲ ବେଜତି କରିସାରିଛନ୍ତି ତାର, ଆଉ ତୁମେ ବେଜତି କରନି। ଆଣ୍ଟି ମୋ ସାମ୍ନାରେ ଯେତିକି ତାକୁ ଯାହା ନ କହିବା କଥା ସବୁ କହି ପକେଇଲେ।
ଏମିତି କୁହନ୍ତି, ଆଉ କଣ ଏକ୍ସଟ୍ରା କଣ?
ଖପରଟା ବି ନା?
ଏଇଠିକି ଯୋଉ
ଓ, ସେଇଗୁଡ଼ା, ହଁ। ସ୍ପେଶାଲ ଆଉ ଏଇଟା ସ୍ପେଶାଲ ଡେଜିର ବିନା ଦହି। ମା ତତେ ମାଉସୀ ଆସୁନାହାନ୍ତି, ଆସନ୍ତୁ। ବାବା ପ୍ରପୋଜ।
କିଛି ନା, ବାପା ଖାଲି ହାତରେ ଲଗେଇ ଦିଅ ସେଇରେ।
ବାପାଙ୍କୁ ଦିଅ, ଏକ୍ସଚେଞ୍ଜ କରିଦିଅ।
ମୁଁ ବି ବ୍ଲଗିଂ କରୁଛି। ଫଟୋ ଉଠେଇ ଦେଇଥିଲି ମୁଁ, ଉଠେଇ ଦେଇଥିଲି ମୋ ଫଟୋ।
ହେଲା, ହେଇଗଲା। କେକ୍ ଆଣ୍ଟି, ଆଣ୍ଟି ଲୋ, କୁଆଡ଼େ ଗଲ? ମୁଁ ଡାକିଦେ।
ଫାଇନାଲି କେକ୍ ଯାଉଛି ରେଡି ହେଇକି। ବାର୍ଥଡେ ବୟଙ୍କ ପାଇଁ ଆମର ବନେଇଛନ୍ତି ବାର୍ଥଡେ ବୟଙ୍କ ସ୍ତ୍ରୀ।
ମିସ୍ ଶୁଭଜ୍ୟୋତି, ସରି, ମିସେସ୍।
ନା, ମିସେସ୍।
ସେ ଭାବୁଛନ୍ତି କଣ ଟିକେ କହିବେ ବୋଲି। ମାନେ ଛାଡ଼, କହ।
ପାଗଳ ଭଳିଆ ହଉଛ।
ବାଇଚାନ୍ସ ବି ଭୁଲରେ ଯଦି କେକ୍ରେ ପଡ଼ିଗଲା ନା।
ଗ୍ଲାସର ଗୁଡ଼ା ଲାଗନି।
ଅଛି, ତା ଭିତରେ କ୍ୟାଣ୍ଡେଲ ଅଛି।
ଠିକ ସାରଥିଆ ସେ ଯୋଉ ଭାଷଣ ଖାଇବୁ, ଖାଲି ଗୋଟେ ଫୁଲମାଳ ବଡ।
କଠଉ ଗୋଟେ କଠଉ ଗୋଟେ।
ଭାଇନା, ଆସନ୍ତୁ।
ତ ସାଇଡ।
ଆଉ ଲଗେଇଦେଲେ କଣ କ୍ଷତି ଅଛି କି? ସାଙ୍ଗେ ସାଙ୍ଗେ ଲଗେଇଦବ।
ସେଠି ବସିଲେ କଣ ହବ?
ଏପଟେ ବସନ୍ତୁ।
ସେ ବସିଲେ ଆଉ କଣ ସାରଥିଆ ତାପରେ ଚାଲିବ ନା? ଏଇଠି ଠିଆ ହେଲେ ଆଉ କିଏ ଲୋକ ବାଡେଇଲା ବେଳକୁ ଦୌଡ଼ିକି ପଳେଇବ ଆଟଲିଷ୍ଟ ବାହାରକୁ।
ସେଇଟା କେମିତି ତିଆରି କରିଛ କଣ? କ୍ୟାଣ୍ଡେଲ ସେଇଟା କଣ ହୋମମେଡ୍ ନା ନାଇଁ?
ମିଳୁଛି ବା।
ଅନଲାଇନ ମେଡ୍।
ଅନଲାଇନ ବାହାରିଗଲାଣି, ଆଉ କିଛି ଅସୁବିଧା ନାହିଁ। ଲାଇଟ୍ କେବେ ଲଗେଇବ?
କୋଉ ଲାଇଟଟା? ଓହୋ, ସରି ସରି ସରି।
ଆରେ, ଗଛ ଲାଇଟ୍ ଦେଇଛି।
ଗଛ ଲାଇଟ୍ ଲଗା ଲଗା ଲଗା।
ନାନୀ, ଆସ।
ଆଗ ବିକାଶ କରିଦିଅ, ତାପରେ ଇଏ ନାନୀ ଠିଆ ହେଇ ବସି।
ଫୁଙ୍କି ଦଉନ କ୍ୟାଣ୍ଡେଲ ନା ଫୁଙ୍କିବନି? ନାଇଁ, ଫୁଙ୍କନି।
ଭଲ ଲାଗୁଛି।
ଲାଇଟ୍ ବନ୍ଦ କରିକି କାଟନ୍ତି।
କାଟେ।
ବର୍ତ୍ତମାନ ଷ୍ଟାଇଲ ପରେ କ୍ୟାଣ୍ଡେଲ ଲିଭା ହବ, କେକ୍ କଟା ହବ।
Start, start.
କାଟିବି ନା?
Start, start.
ନା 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 ନା।
Happy birthday
to you. Happy birthday to you. Happy birthday to dear Nana. Happy birthday to you. ତୁମେ ବହୁତ ବଡ଼ କମେଡିଆନ, ସିରିୟସଲି।
କଟୁନି, ବହୁତ ଥଣ୍ଡା ହେଲା ନାକି?
କଟିଗଲାଣି, କଟିଗଲାଣି।
ନାଇଁ, କଟିଗଲାଣି, ଭାଗ ଭାଗ କରାହଉଛି।
ମାନେ କି ଏକା ସାଙ୍ଗରେ ସମସ୍ତଙ୍କର କାଟିଦବ କି?
କାଟି ଦଉଛ ତ, ଆଉ କାଟିବା ଦାୟିତ୍ୱଟା ଦେଇଛ, ଚାକୁଟା ଦେଇଛ ତ ମୁଁ
ଦେଇଛନ୍ତି ସେ କାଟି।
ପାଣି ବାହାରିଛି। ଆଜି ଆସୁନି ଆଉ।
ଯା, ଶୁଭ, ଯା।
ବାବା, ଆସ ଆସ, ଯୋଉ ବନଉଛ ସବୁ।
କେକ୍ ପ୍ରଥମ ବାଇଟ୍ ତୋର।
କହିଦଉଛି।
ହଁ।
ସାରଥିଆକୁ ଉଠିବେନି।
ଫଟୋ ସହିତ ଉଠେଇଦବା।
ଆସ।
ସାରଥିଆ ଉଠିବେନି ସେଇଠୁ।
ସେ ମୋର ମତେ କହିଦେ।
ଫାଷ୍ଟ।
ତାପରେ ତୁ ଯା।
ମା, ତମେ ଆସ ଆସ।
ତମେ ଯାଉନ, ରୁହ।
ଏଇଠି ଇଏ କରିକି କର, ପଛକୁ କରିକି କର, ପୁରାଟା ଆସିବ। ପଛକୁ କରିକି କର।
ଯା ମା।
ପୁରାଟା ଆସିବ।
ସାରଥିଆ ମୁହଁରେ ବୋଳା ହବ ନା ନାଇଁ?
ହଁ, ସେଇଟା ଆଉ କଣ ଛଡା ହବ?
ଯାଉନି, ଘରୁ ଯାଉନି ଆଉ।
ସେଇଟା ତ ଛଡା ହିଁ ହବନି।
ଆଉ ସେଇଗୁଡା ତ ଲିପିଦେଲେ ହେଇଥାନ୍ତା।
ସେଇ କଥା ତ।
ଖାଉ, ମତେ ଆଉ କେହି ଖୁଆଉନାହିଁ।
ଏମିତି କେମିତି ହବ?
ନା ନା ନା।
ମୁଁ ଅଳ୍ପ ଟିକେ ଖୁଆଏ।
ମୁଁ ହାତରେ ମାରି ଦଉଛି।
ହ୍ୟାଲୋ।
ଲାଗିଲାନି, ଲାଗିଲାନି ନାଇଁ।
ମୁଁ ସମସ୍ତଙ୍କୁ କହିବି ତ, ମୁଁ କାଟିଛି, ସମସ୍ତଙ୍କୁ କହିବି, ଛାଡ଼ିବି ନାହିଁ ଆଉ।
ମେମ୍ବରଙ୍କ ହିସାବ ଯଦି କମ ଥିବ।
ରକ୍ଷା ନାହିଁ ଆଉ। ଆଣ୍ଟି ଆସନ୍ତୁ।
ଅଲରେଡି ଗାଲରେ ଲାଗିଯାଇଛି।
ଖୋଇବି ଆଉ। ଶିଳ୍ପା ଆସିଯା, ନାନୀ ଆସୁନାହାନ୍ତି।
ହୁଁ, ନାନୀ।
କେମିତି ଲାଗିଲା ଟେଷ୍ଟ?
କେକ୍ ପୁରା
ସୁପର।
ମାନେ ପ୍ୟାରିସ ବେକେରୀ ତ।
ତମେ ଚାଖିନ ନା, ବହୁତ ଟେଷ୍ଟି।
ଦିଦି, ଆସୁନାହାନ୍ତି ଆପଣ? ଖାଇନି। ଆଉ ତ ଟିକେ ତାକୁ ଖୁଆଇଦେବେ।
ଶୁଣନ୍ତୁ, ରିଭ୍ୟୁ ଦିଅ, କେମିତି ଲାଗିଲା?
ଶିଳ୍ପା ଆସେ।
ଏଥିରେ କଣ ଅଣ୍ଡା ମିଶିଛି ନା କଣ?
ହଁ, କରୁଛି ବାସ୍।
ଆଣ୍ଟି, ଶିଳ୍ପାକୁ ଖୋଇବି ତ ପରମିଶନ?
କଣ ମାନେ?
ଆରେ ତତେ ବା କଣ ମନା ସବୁ, କେକ୍ ମନା, ସବୁ ମନା ତାକୁ।
ତାକୁ ଟିକେ ବୋଳି ଦେଲନି। ଡିଜି ଖୁଇଛ କି ନି?
ହଁ, ସମସ୍ତେ ଖାଇସାରନ୍ତୁ, ସମସ୍ତେ ଖାଇସାରନ୍ତୁ, ମୁଁ ଲାଷ୍ଟ ଦେବି, କିଛି ନାହିଁ।
ଏ ମତେ ମୋର ସାଙ୍ଗେ ସାଙ୍ଗେ ବ୍ରଣ ବାହାରିଛି।
ଆଜ୍ଞା, ଯାଉଛି।
ନା ନା, ଆରେ ବାର୍ଥଡେ ବୟ ଜଣେ, ତମେ ଅନ୍ୟ ଲୋକଙ୍କ ପାଇଁ ବୋଲୁଛ।
ଆସେ। ଆସେ।
ରୋ ରୋ ରୋ, ସରି।
ସେ କରୁ ହିଁ ଜାଣେ।
ବାର୍ଥଡେ ବୟ ଯିଏ ତାକୁ ବୋଳିବ ନା, ଅନ୍ୟ ଅନ୍ୟ ବୋଳିଲେ କଣ ଫାଇଦା ଅଛି?
ଆଉ କିଏ ରହିଲା? ଅଙ୍କଲ କୁଆଡ଼େ ଗଲା ଆଜି?
ନିଜେ ବା ନିଜେ।
ଅଙ୍କଲ ଆଜି ଖାଇବେନି।
କଣ ହେଇଛି ଆଜି?
ତାଙ୍କର ଯଜ୍ଞ ଚାଲିଛି।
ନାହାନ୍ତି କି ଏଠି?
ସମସ୍ତଙ୍କୁ।
ସେ ଖାଇବେନି କହିଲେ, ଉଠି ଯାଅ।
କଣ ହେଲା?
ଉଠି ଯାଅ।
ଟିକେ ହେଲେ ବି ଖାଇବେ ନା।
ମା, ସେ ଟିକେ ଖାଇଦିଅ, ଟିକେ।
ଆଉ ଟିକେ ଖାଇବେ। ଆସନ୍ତୁ ପାଖକୁ ଆସନ୍ତୁ।
ଦେଲା ଭଳିଆ ଲାଗୁଛି।
ଆଜିକାଲି ସବୁ ଗଛ ଦଉନାହାନ୍ତି କି?
ହଁ, କରୁଛନ୍ତି ଆଜିକାଲି, ମାନେ ଯୋଉ
ପାଣି କିଏ ଡେଲି?
8 ଦିନ ଦେବାକୁ ପଡିବନି।
ଇନଡୋର ତ।
ଏଇଟା ପୁରା ସାର୍ଟିଫିକେଟ ଦେଲା ଭଳିଆ ହେଇଗଲା।
ଏଇ ଗିଫ୍ଟ ସବୁଠୁ ବେଷ୍ଟ ହେଇଛି।
ମୁରାଟା ଧନୁକୁ ଦେଇଦେ।
ଏମିତିଆଟା ଦରକାର ବୋଲି।
ମୁରାଟା ଧନୁକୁ ଦେଇଦେ।
ଆର ବର୍ଷ ଏମିତିଆଟା ଦରକାର ନା।
ସେ ଦିଆ।
କାହିଁ ଯାଉଛ?
5 ମିନିଟ୍ କରୁ।
ହଁ, ସେଇଟା ଠିକ।
ମାକୁ କରେ, ମାକୁ କରେ, ମାକୁ କରେ। ଅନୁରାଧା ପୌଡୱାଲ ଗାଇବ ଏବେ, ତୁ କରେ।
ଏଇଠି ଏବେ ଦହିବରା ପ୍ରିପାରେସନ୍ ଚାଲିଛି, ନନା କରୁଛନ୍ତି, ସମସ୍ତଙ୍କୁ ଦିଆହବ।
ନାହିଁ, ଫିଙ୍ଗିଦେ।
କ'ଣ କରିବି? ସିଆଡ଼େ ଯାଇକି ଏପଟେ ସୁଟ୍ କରିବି।
ସେଇଟା କରିସାରିଲାଣି ସବୁ, ବର୍ଷ ପରେ ସୁଟ୍ କରୁଛନ୍ତି। ହଁ, କହିବା ମାନେ କି ପୋଜ ଦେଇକି ଶିଳ୍ପା ଖାଇବ, ଏମିତି ଖାଇବ ଶିଳ୍ପା।
କ୍ୟାମେରା ସେପଟକୁ ଅଛି।
କେମିତି ଖାଇବ ଶିଳ୍ପା, ଟିକେ ଦେଖେଇଲ।
ଆକ୍ଚୁଆଲି ଖାଇବାଟା ଏମିତିଆ।
ମାନେ ଲିପଷ୍ଟିକ ଲାଗିବନି ଯେମିତି ସ୍କୁଲରେ।
ଛୋଟ ଇଏ କରିବେ।
ହଁ, ମୋ ବୋପା।
କଣଟା?
ସେ ଖାଉଛି।
ଖାଇବାର ଟ୍ରିକ୍।
ଲିପଷ୍ଟିକ ଲାଗିବନି।
ଖାଇଲା ବେଳେ ଦାନ୍ତ ଦେଖାଯିବ ନା?
ହଁ, ସେଇଟା ଆଉ ନାଇଁ।
ଖାଇଲା ଦାନ୍ତ ଦେଖାଯିବ, ଖାଇଲା।
ଭାଇ, କେମିତି ଲାଗୁଛି?
ନା, ମାକୁ ଭଲ ଲାଗୁଛି ହେଲେ ସମସ୍ତେ ଭଲ।
ମତେ ତ ଭଲ ଲାଗୁଛି। ଭାଇକି ଯୋଉଟା ଭଲ ଲାଗିବ, ବହୁତ ଭଲ ଲାଗିଲା।
ଏ ବିନା ପିଆଜ ରସୁଣ ବିରିୟାନୀ ଠିକ ଅଛି, ଫାର୍ଷ୍ଟ ଟାଇମ୍ ବନେଇଲି। ମା ବିରିୟାନୀ ଖାଇଦଉଛି ମାନେ ଆଉ ନ ଖାଇବା ଲୋକ ଖାଏନି ସେ।
ହଁ କି?
ହଁ, ସେ ବିରିୟାନୀ ଖାଏନି।
ଆଚ୍ଛା।
ମା ସବୁ ଖାଉଛି ତ, କିଏ କହିଲା?
ସବୁ ଖାଉଛି। ସାଇ ପ୍ରସାଦ ଖାଇକି ଆସିଛି। ନିଲୁ ତ ଖାଲି କହିଲା ସେଇଠିକି ଯିବା।
କି ହେଲା, ଏତେ ଟେଷ୍ଟ ଥିଲା କି ଭାଇ?
ଆଉ କୋଉଠି ପେଟ ପୁରୁ ନଥାଏ, ସବୁ ତେଲ ତରକାରୀ ଖାଲି ବାଛି ବାଛି ଖାଇବାକୁ ପଡୁଥାଏ। ସେଠି କଣ ଚାଟିକି ଖାଇବା ଦରକାର।
ତ ଗାଇଜ୍, ଆଜିର ଡେକୋରେସନ୍ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି ଜଣେଇବେ।
ଆଉ ପୁରା ଏଫୋର୍ଡେବୁଲ୍ ପ୍ରାଇସ୍ରେ ଡେକୋରେସନ୍ ଆମେ ମାନେ କରିପାରିବୁ। ଯଦି କାହାକୁ ଦରକାର ଅଛି, ନିହାତି ଜଣାଇବେ, ଓନ୍ଲି ଅନ୍ ₹400। ଆଉ ସବୁ ବେଟର୍ ଅପଡ଼େଟ୍ ପାଇଁ ଆଉ ବହୁତ କିଛି ଅଫର୍ସ ପାଇଁକା ଆପଣମାନେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ଫଲୋ କରନ୍ତୁ। ଆଉ ସେଇଟା ହେଲା କ୍ରିଏଟିଭ୍ ସାଇନ୍। କ୍ରିଏଟିଭ୍ ସାଇନ୍ ମାରିକି ଫଲୋ କରନ୍ତୁ, ଆପଣମାନଙ୍କୁ ବହୁତ ସାରା ଅଫର୍ସ ମିଳିବ ଆଉ ବହୁତ କିଛି ଜିନିଷ ମାନେ ଅଲଗା କେକ୍, ମେହେନ୍ଦି ଏସବୁ ଉପରେ ଅଫର୍ ପାଇପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତ ପାଇଁକା ବାଏ।